ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି, ଇଏ ଗୋଟେ ବିକାଶର ମହାପର୍ବ ଆରମ୍ଭ ହୋଇଛି। ଏଇ ମହାପର୍ବରେ ସମସ୍ତେ ସାମିଲ ହେବେ। ଆଗାମୀ ଦିନରେ ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ଏବଂ ବିଜୁ ଜନତା ଦଳକୁ ବିଜୟୀ କରାଇବେ, ଇଏ ଦୃଢ଼ ନିଷ୍ପତ୍ତି ଅଛି ଲୋକମାନଙ୍କର ଏବଂ ମୋର ମଧ୍ୟ ବିଶ୍ୱାସ ଅଛି।
ଆମର ଏଟା ହେଉଛି ମାଇନର କମିଟି ୱାର୍ଡ। ଯେହେତୁ ଆଗରୁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଳଙ୍କର ଆଦର୍ଶ ନୀତି ଆଚରଣ ଦେଖି ଯେହେତୁ ଆମେ ଖୁସି ହୋଇ ଆମେ ପ୍ରାର୍ଥୀ ଚିଣ୍ଟୁକୁ ଚୟନ କରିଅଛୁ। ଯେହେତୁ ସୋର ମ୍ୟୁନିସିପାଲିଟି 19 ଗୋଟିଏ ୱାର୍ଡ଼ ଭିତରେ 5 ନମ୍ବର, 6 ନମ୍ବର ବିଜୁ ଜନତା ଦଳ ମାନ୍ୟବର ବିଧାୟକଙ୍କ ଯେଉଁ ବିକାଶମୂଳକ କରିଛନ୍ତି, ଆଉ ଆଗକୁ ଆମେ ଆଶା କରିଛୁ ସେ କରିବେ, ସେଥିପାଇଁ ଆମେ ଏକତ୍ରିତ ହେଇଛୁ। ଆମେ ବିଜୁ ଜନତା ଦଳ ସପକ୍ଷରେ ଯିବୁ।
ଯେ ଆଗାମୀ ଦିନରେ 5 ବର୍ଷ ଭିତରେ କିନ୍ତୁ ଆଗକୁ ବହୁତ ଉନ୍ନତମୂଳକ କାମ, ଯେଉଁଟା ନବୀନ ପଟ୍ଟନାୟକଙ୍କର ଆଦର୍ଶମୂଳକ ଯେଉଁ ରହିଛି, ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ସବୁ ଅଛି, ସେ ଯୋଜନାକୁ ଆମ ଗାଁର ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ସେ କିନ୍ତୁ ପହଞ୍ଚେଇ ପାରିବେ। ଆମର ଯେଉଁ କାଉନସିଲର, ଆମର ପ୍ରଥମ ରହିଲା ଡ୍ରେନ୍ ସମସ୍ୟା। ଆମର ବହୁତ ବଡ଼ ସମସ୍ୟା। ଆଜିକୁ 30 ବର୍ଷ ହେଲା ଆମର ଡ୍ରେନ୍ ସମସ୍ୟା ଅଛି, ଆମର ପାଣି ନିଷ୍କାସନ ହୋଇପାରୁନାହିଁ। ସେଇଥିପାଇଁ ଆମେ ଆଜି ବିଜୁ ଜନତା ଦଳରେ ଗୋଟେ କର୍ମୀ ହେଇ ଆମେ ଆଗକୁ ବଢ଼ି କାମ କରିବା ପାଇଁ ଚାହୁଁଛୁ।
ମୋ ନାଁ ହେଉଛି ସାହେବ ଖାନ କାଦିରୀ ଓରଫ ଚିଣ୍ଟୁ। ମୁଁ 5 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ ତରଫରୁ କାଉନସିଲର ହିସାବରେ ଠିଆ ହେଇଛି। ଆଉ ମୁଁ ମୋର ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର କରୁଛି। ଆମର ବିଧାୟକ ଯେତେ ବିକାଶ କରିଛନ୍ତି, ତାଙ୍କର ବିକାଶକୁ ଦେଖିକି ଆମେ ବି ଚାହୁଁଛୁ ଆମ ୱାର୍ଡ଼ର ଯାହା କାମ ସବୁ ରହିଛି ତାକୁ ବିକାଶ କରିବୁ, ଆଉ ଯାହା ବି ବାକି ରହିଛି ତାଙ୍କର ୱାର୍ଡ଼ର ସବୁ ବିକାଶ ପାଇଁ ଆମେ ଆସୁଛୁ। ତ ନବୀନ ପଟ୍ଟନାୟକଙ୍କର ଯାହା କାମ ରହିଛି ତାଙ୍କରି ଇଏରେ ଲାଇନରେ ଆମେ ଚାଲୁଛୁ, ତାଙ୍କରି ବୈତରଣୀରେ ଆମେ ସମସ୍ତେ ପାର ହେବୁ ଏବଂ ବିପୁଳ ଭୋଟରେ ଆମେ ପାର। ଜନସାଧାରଣଙ୍କୁ ମୁଁ କହିବାକୁ ଚାହେଁ, ମୁଁ ଏ ଗାଁର ପିଲା ଅଛି, ତାଙ୍କର ଛୁଆ ମାନେ ଛୁଆ ହିସାବରେ ମୋତେ ଭୋଟଟା ଦେଲେ ମୁଁ ତାଙ୍କ ସେବାରେ ସବୁବେଳେ ଲାଗିକି ରହିବି। ଆମ ଗାଁର ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା ରହିଛି, ଆଉ କିଛି ଲୋକଙ୍କର ଘର ପକ୍କା ଘର ନାହିଁ, ତାଙ୍କୁ ଘରଟା କରାଇବା, ଆଉ ରାସ୍ତାଘାଟ ଯାହା ବି ରହିଛି ସମସ୍ୟା ତାକୁ ସମସ୍ତ ଦୂର କରାଇବା। ଆମର ନବୀନ ପଟ୍ଟନାୟକଙ୍କର ଯେତିକି ଆମର ଯୋଜନା ସବୁ ଆସିଛି, ମାନେ ମା ମାନେ ଛୁଆ ହେବା ଟାଇମ୍ରୁ ନୁହେଁ, ଛୁଆ ରହିବା ସମୟରୁ ଯେଉଁ ଯୋଜନା ଆସୁଛି ପୁରା ତାଙ୍କ ଲୋକଙ୍କ ପାଖରେ କେରମ ସେସବୁ ଯୋଜନା ପହଞ୍ଚେଇବା, ତାଙ୍କ ସୁବିଧା ସେ ପାଇବେ କେରମ ଲୋକ ଆମର ସେସବୁ ଯୋଜନାରେ ଆମେ ସହଯୋଗ କରିକି ତାଙ୍କୁ ପହଞ୍ଚେଇବା, ସେ ଯୋଜନା ଗୁଡ଼ିକ ଲୋକ କେରମ ବେନିଫିଟ୍ ପାଇବେ ସେଇଟା ଆମେ ସବୁ।